ରୁକ୍ମଣୀଙ୍କୁ ସାଙ୍ଗରେ ଧରି ରଥରେ ଚଢ଼ି ଭଗବାନ କୃଷ୍ଣ ପହଞ୍ଚିଲେ ଦ୍ୱାରକା। ଯୋଉ ଦ୍ୱାରକା ଉପରେ ସୁଦର୍ଶନ ଚକ୍ର ସବୁବେଳେ ଘୁରୁଥାଏ, କାଳେ କିଏ ବାହ୍ୟ ଶତ୍ରୁ ପ୍ରବେଶ କରିବେ ବୋଲି। ଭଗବାନ କୃଷ୍ଣ ମା ରୁକ୍ମଣୀକି ସାଙ୍ଗରେ ଧରି ଯେତେବେଳେ ପହଞ୍ଚିଗଲେ, ବଳରାମ ଆସିକି ଅନେଇ ଦେଲେ, ବଡ଼ ଭାଇ କାହ୍ନା। ଆଜ୍ଞା ନନା। ଆରେ ଇଏ? ଭଗବାନ କୃଷ୍ଣ ରୁକ୍ମଣୀ ମାଙ୍କୁ କହିଲେ, ହେଇଟି ରୁକ୍ମଣୀ ନା? ହଁ। ଶୁଣ, ନନା ଆସୁଛନ୍ତି, ତମ ଦେଢ଼ଶୁର, କ୍ରୋଧୀ, ଭାରି ରାଗି, ଯାଅ ଆଗ ଯାଇକି ମୁଣ୍ଡିଆଟା ମାରିଦିଅ। ରୁକ୍ମଣୀ ମା ସାଙ୍ଗେ ସାଙ୍ଗେ ରଥରୁ ଓହ୍ଲେଇ ପଡ଼ି ଯାଇକି ପ୍ରଭୁ ବଳରାମଙ୍କ ପାଦ ତଳେ ଦେଢ଼ ବଳରାମ, ହଁ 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 ମା, ହଁ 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 ମା, ଅହ୍ୟ ସୁଲକ୍ଷଣୀ ହେଇତା, ଭଲରେ ଥା ମା, ଯା ଯା, ଉଠ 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 ଉଠ, ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଉଠ ଉଠ, ଯା ମା, ଅହ୍ୟ ସୁଲକ୍ଷଣୀ ହେଇତା, ଭଲରେ ଥା, ଯା। ଉଠି ସାରିଲା ପରେ କୃଷ୍ଣଙ୍କୁ ଅନେଇଲେ, କାହ୍ନା। ହଁ ନନା। ଇଏ କିଏ? ଭଗବାନ କୃଷ୍ଣ ଏମିତି ଟିକେ ମୁଣ୍ଡ କୁଣ୍ଡେଇଲେ, କହିଲେ, ନାଇଁ ନନା, କ'ଣ କି ଆଜ୍ଞା, ଦୋଷ କରିଥିଲେ ଛୁଆ ଗୁଡ଼ା ମୁଣ୍ଡ କୁଣ୍ଡେଇ ହୁଅନ୍ତି ନାଇଁ। ପରୀକ୍ଷାରେ ଯଦି ଭଲ ନମ୍ବର ରଖିଥିବ ଛୁଆ, ଯଦି ଘରକୁ ଫେରିବ, ତା ବାପା ପଚାରିବେ, କିରେ କ'ଣ ପରୀକ୍ଷାରେ ଏମିତି ରଖିଛୁ ନମ୍ବର? ନାଇଁ ବାପା, କ'ଣ କି ସେ ଇଏ ସେ ଯେମିତି ମୁଣ୍ଡ କୁଣ୍ଡାନ୍ତି ସେମିତି କୃଷ୍ଣ ଟିକେ ମୁଣ୍ଡ, ନାଇଁ ନନା, କ'ଣ କି ସେ ଅଡ଼ୁଆରେ ଟିକେ ଥିଲା ତ ମୁଁ ନେଇକି ପଳେଇ ଆସିଲି, ଆଉ ମୋତେ ନ ପଚାରି। ବଳରାମଙ୍କର ଆତ୍ମସମ୍ମାନ କ୍ଷୁଣ୍ଣ ହେଲା ଭଳିଆ ଲାଗିଲା। ମୋ ସାନ ଭାଇ ବାହା ହବ, ମୋତେ ପଚାରିବନି? ତାପରେ ଆଉ ଗୋଟେ କଥା ଆଜ୍ଞା, ବାହାଘରଟା ବଡ଼ ଆଡ଼ୁ ହୁଏ, ସାନ ଆଡ଼ୁ ହୁଏନି। ବଳରାମ ଟିକେ କ୍ରୋଧିତ ହେଇଗଲେ, କହିଲେ, ଏ କାହ୍ନୁ। ଆଜ୍ଞା ନନା। ଆରେ ମୋତେ କହିବୁନି ବୋଲିବୁନି କିଛି ନ କରି ତୁ ଯାଇକି ତୁ ବିବାହ କରି ପଳେଇ ଆସିବୁ? କହିଲା, ନନା ମୁଁ କ'ଣ ବାହା ହେଇଛି? ମୁଁ ତ ବିବାହ ହେଇନି। କହିଲା, ଆରେ ବିବାହ ହେଇନି ତ ଆକୁ? କହିଲା, ନନା ସତ କଥା କ'ଣ ଜାଣିଛ, ଇଏ ଆ ପାଇଁ ଯେଉଁ ବରଟି ତା ବାପା ମା ଠିକଣା କରିଥିଲେ, ସେ ବରକୁ ବିବାହ କରିବା ପାଇଁ ଇଏ ରାଜି ନୁହଁ। ଇଏ ବିକଳ ହେଇକି ମୋତେ ଡାକିଲା, ମୁଁ ତାକୁ ବିବାହ କରିବିନି, ମୋତେ ଟିକେ ନେଇଯାଅ, ମୁଁ ତାକୁ ଧରି ପଳେଇ ଆସିଛି। ନନା ମୁଁ କ'ଣ ବିବାହ କରିଛି ତାକୁ? ବଳରାମ କହିଲେ, ଆରେ ତୁ ବିବାହ କରିନୁ? କହିଲା ନା। କହିଲା, ତାହେଲେ ତ ମୋ ଆଶୀର୍ବାଦଟା ବେକାର ହେଇଯିବ। କହିଲା, ନନା ତମେ କ'ଣ ଆଶୀର୍ବାଦ ଦେଲେ? କହିଲା, ସେ ଝିଅଟି ଯେତେବେଳେ ମୋ ଗୋଡ଼ ତଳେ ମୁଣ୍ଡିଆ ମାଇଲା, ମୁଁ ତାକୁ ଅହ୍ୟ ସୁଲକ୍ଷଣୀ ହେଇତା ଆଶୀର୍ବାଦ ଦେଇଦେଲି। କୃଷ୍ଣ କହିଲେ, ଆଉ ଯଦି ଆଶୀର୍ବାଦଟା ଦେଇଛ, ଯଦି ଅହ୍ୟ ସୁଲକ୍ଷଣୀ ହେଇତା, ସିଏ କେମିତି ସୁଲକ୍ଷଣୀୟ ହେବ ସେ ବାଟ କରିବ, ଆଶୀର୍ବାଦଟା ତମେ ଦେଇଛ। ବଳରାମ କହିଲେ, କିରେ ଆଶୀର୍ବାଦ ମୁଁ ଦେଲି ବୋଲି ମୁଁ ବାଟ କରିବି କ'ଣ? କୃଷ୍ଣ କହିଲେ, ନନା ତମେ ଆଶୀର୍ବାଦ ଦେଇନା କି? କହିଲେ ହଁ। ଆଉ ଯଦି ତମେ ଦେଇଛ ଅହ୍ୟ ସୁଲକ୍ଷଣୀ ହେଇତା, ସିଏ କେମିତି ଅହ୍ୟ ହେବ ସୁଲକ୍ଷଣୀ ହେବ, ଆଉ ସେ କଥା ତମେ ବୁଝିବନି କିଏ ବୁଝିବ?